ମରୁଭୂମିରେ ଗଛ ଉଠାଇଦେବା ଦାବି କଲା ଚୀନ। ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଚୀନ ଯିଏକି ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରେ, ଯେଉଁଭଳି ଜିନିଷ ନିର୍ମାଣ କରେ ତାହା କାମ କରୁ କି ନ କରୁ, ଆଗ ତିଆରି କରି ବାହାବା ନିଏ। ସମଗ୍ର ବିଶ୍ୱ ଯାହା ପାଣିପାଗ ପରିବର୍ତ୍ତନ ନେଇ ଚିନ୍ତା କରୁଛି, ସେଠି ଅନ୍ୟ ଦେଶମାନଙ୍କୁ ପଛରେ ପକାଇ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆଗରେ ରହିବାକୁ ଚୀନ ଚାହୁଁଛି। ଏବେ ଚୀନ ଦାବି କରୁଛି ସେ ଏକ ଟେକ୍ନିକ୍ ବିକଶିତ କରିପାରିଛି ଯାହାଦ୍ୱାରା ମରୁଭୂମି ବି ହୋଇପାରିବ ସବୁଜ ବନାନୀ। କିନ୍ତୁ ବିଶେଷଜ୍ଞମାନେ ଏହାର କିଛି ନକାରାତ୍ମକ କଥା ମଧ୍ୟ କହିଛନ୍ତି। କ'ଣ ମରୁଭୂମିକୁ କୃଷିଯୋଗ୍ୟ କରାଯାଇପାରିବ? ଯଦି କିଛି ବର୍ଷ ମଧ୍ୟରେ ଚୀନର ଟେକ୍ନିକକୁ ଦେଖାଯାଏ, ତେବେ ଏଥିରେ ହଁ ହିଁ କହିବେ ଆପଣ। ପୃଥିବୀରେ ଯେତେ ଜମି ରହିଛି ତା ମଧ୍ୟରୁ 41.3% ମରୁଭୂମି ଥିବାବେଳେ ଚୀନରେ 35 ଲକ୍ଷ ବର୍ଗ ମିଲ ଜମି ମଧ୍ୟରୁ ମାତ୍ର 12% କୃଷି ଉପଯୋଗୀ। ଯଦିଓ କିଛି ବର୍ଷ ମଧ୍ୟରେ ଚୀନ ନୂତନ ଜ୍ଞାନକୌଶଳ ଆପଣାଇ ଶୁଖିଲା ଜମିକୁ ସବୁଜ କରିପାରିଛି, ତଥାପି ଏହାର ଲାଭ ସହ କ୍ଷତି ବି ରହିଛି, ଯାହାର ପ୍ରଭାବ ବର୍ତ୍ତମାନ ପୃଥିବୀର ଜଳବାୟୁ, ଜୈବ ବିବିଧତା ଏବଂ ପରିବେଶ ସନ୍ତୁଳନ ଉପରେ ପଡ଼ିପାରେ। ଚୀନ ଓ ଭାରତ ଭଳି ଦେଶ ପାଇଁ କୃଷି କ୍ଷେତ୍ର ବେଶ ମହତ୍ତ୍ୱ ରଖେ। ଗୋଟେ ପଟେ ଚେଷ୍ଟା ଚାଲିଛି କିଭଳି ପଡ଼ିଆ ପଡ଼ୁଥିବା ଏବଂ ଶୁଖି ଯାଉଥିବା କୃଷି ଜମିକୁ ପୁଣି ସବୁଜ କରାଯାଇପାରିବ, ଆଉ ସେଠି ଚୀନ ଏଭଳି କରି ପୁରା ବିଶ୍ୱକୁ ଚକିତ କରିଛି। 2016ରେ ଚାଇନାର ଚାଙ୍ଗପିଙ୍ଗ ଜିଆଓଟଙ୍ଗ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଦାବି କଲେ ଯେ ସେମାନେ ଏକ ନୂତନ ଜ୍ଞାନକୌଶଳ ବିକାଶ କରିଛନ୍ତି ଯାହା ମରୁଭୂମିକୁ ଚାଷ ଜମିରେ ପରିଣତ କରାଯାଇପାରିବ। ଏଠି କହି ରଖୁଛୁ, ଏକ ଉଦ୍ଭିଦ ସେଲୁଲୋଜରୁ ନିର୍ମିତ ଏକ ପେଷ୍ଟ ବ୍ୟବହାର କରାଯାଏ ଯାହା ଜଳ, ଖଣିଜ ପଦାର୍ଥ, ବାୟୁ, ମାଇକ୍ରୋ ଅର୍ଗାନ ଏବଂ ପୁଷ୍ଟିକର ଖାଦ୍ୟ ରଖିବା ପାଇଁ ମରୁଭୂମି ବାଲିର କ୍ଷମତାକୁ ଦୁଇ ଗୁଣା କରିଥାଏ। ମଙ୍ଗୋଲିଆ ସ୍ୱୟଂଶାସିତ ଅଞ୍ଚଳର ଉଲାନ ବୁହ ମରୁଭୂମିର 1.6 ହେକ୍ଟର ବାଲୁକା ପ୍ଲଟରେ ଏହି ପେଷ୍ଟ ପ୍ରୟୋଗ କରାଯାଇଥିଲା। ଆଉ ଏହା ସମୟ ସହ ଚାଷ ଜମିରେ ପରିଣତ ହେଲା, ଯେଉଁଠାରେ ଟମାଟୋ, ଚାଉଳ, ତରଭୁଜ, ମକା ଇତ୍ୟାଦି ଚାଷ ହୋଇପାରେ। ଜିଆଓଟଙ୍ଗ ବିଶ୍ୱବିଦ୍ୟାଳୟର ପ୍ରଫେସର ୟାଙ୍ଗ କିଟାକୁ କହିଛନ୍ତି ଯେ ବାଲିକୁ ମାଟିରେ ପରିଣତ କରିବା ପାଇଁ ବ୍ୟବହୃତ କୃତ୍ରିମ ସାମଗ୍ରୀ ଏବଂ ଯନ୍ତ୍ରର ମୂଲ୍ୟ ପରିବେଶ ନିୟନ୍ତ୍ରିତ କୃଷି ତୁଳନାରେ କମ୍ ଅଟେ। ଚାଇନା ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏମିତିରେ ବଢ଼ୁଥିବା ଉଦ୍ଭିଦଗୁଡ଼ିକର ଅମଳ ଅଧିକ ଏବଂ ସାଧାରଣ ମାଟି ପରି ସମାନ ଜଳ ମଧ୍ୟ ଆବଶ୍ୟକ ହୁଏ। ଏହା ବ୍ୟତୀତ ଏଥିରେ ସାରର ବ୍ୟବହାର ମଧ୍ୟ କମ୍ ଅଟେ। ଏହି ଅନୁସନ୍ଧାନ ଚାଇନାର ବୈଜ୍ଞାନିକ ଇ ଜିଜିଆନ ଏବଂ ଜାଓ ଚେଉହୁଆଙ୍କ ଦ୍ୱାରା କରାଯାଇଛି। ତାଙ୍କର ଅଧ୍ୟୟନ ଇଂରାଜୀ ଜର୍ନାଲ ଅଫ୍ ଇଞ୍ଜିନିୟରିଂରେ ପ୍ରକାଶିତ ହେବା ସହିତ ଚାଇନିଜ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂରେ ମଧ୍ୟ ମୁକ୍ତିଲାଭ କରିଛି। ଏହା କିନ୍ତୁ ଚାଇନାର ପ୍ରଥମ ପ୍ରୟାସ ନୁହେଁ। 1978ରେ ଚୀନ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏହାକୁ ଥ୍ରୀ ନର୍ଥ ସେଣ୍ଟର ବେଲ୍ଟ ପ୍ରୋଗ୍ରାମ କିମ୍ବା ଗ୍ରେଟ୍ ଗ୍ରୀନ୍ ୱାଲ୍ ମଧ୍ୟ କୁହାଯାଏ। ଏହାର ଲକ୍ଷ୍ୟ ଥିଲା ବିଶାଳ ଗୋବି ମରୁଭୂମି ବିସ୍ତାର କରିବା ଓ ସେଠାରେ ବୃକ୍ଷରୋପଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା। ଆଉ ଏହି କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଥିଲା। ଚୀନ ଦାବି କରିଛି ଯେ ଏହି କାର୍ଯ୍ୟକ୍ରମ ଦୁନିଆର ସବୁଠୁ ସଫଳ ପୁନର୍ବ୍ୟାସ କାର୍ଯ୍ୟକ୍ରମ। ଏଥିରେ 336,200 ବର୍ଗ କିଲୋମିଟର ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା। ନାସାର ଉପଗ୍ରହ ଫଟୋ ମଧ୍ୟ ନିଶ୍ଚିତ କରେ ଯେ ଗତ 20 ବର୍ଷ ମଧ୍ୟରେ ଚୀନର ଜଙ୍ଗଲ ଆବରଣ ବୃଦ୍ଧି ପାଉଛି। କିନ୍ତୁ ଅନ୍ୟ ସ୍ଥାନରେ ସମାନ ପ୍ରକାରର ଉଦ୍ଭିଦ ଲଗାଯାଇଥିଲା, ଯାହା ଜୈବ ବିବିଧତା ହ୍ରାସ କରିବା ସହ ଗଛଗୁଡ଼ିକ ରୋଗାକ୍ରାନ୍ତ ହୋଇଥିଲା। ଆହୁରି ମଧ୍ୟ ବିରାଟ ବୃକ୍ଷରୋପଣ ଫଳରେ ରକ୍ଷଣାବେକ୍ଷଣର ଘୋର ଅଭାବ ଦେଖାଦେଲା। ଅବଶ୍ୟ କିଛି ତ୍ରୁଟି ସତ୍ତ୍ୱେ ଚାଇନାର ଏ ଉଦ୍ଦେଶ୍ୟ ବହୁ ଗୁଣରେ ସଫଳ ହୋଇପାରିଛି। ଯଦି ଏଭଳି ହୁଏ, ତେବେ ଖାଦ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଏହା ଏକ ବଡ଼ ସଫଳତା ହେବ। ତା ସହ ଜୈବ ବିବିଧତାର ପରିସର ମଧ୍ୟ ବୃଦ୍ଧି ପାଇବ। ହେଲେ ସବୁଠୁ ବଡ଼ କଥା, ପରିବେଶ ସନ୍ତୁଳନ ବେଶ ପ୍ରଭାବିତ ହୋଇଯିବ। ମରୁଭୂମି ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ସେଥିରେ ପୋଟାସିୟମ ବୋରେଟ୍, ଜିପ୍ସମ୍ ନାଇଟ୍ରେଟ୍ ଭଳି ଦ୍ରବ୍ୟ ମିଳିଥାଏ। ତଥାପି ଚୀନର ଉଦ୍ୟମ ପ୍ରଶଂସନୀୟ ଏବଂ ଏକ ନୂତନ ଆଶା ଉଜ୍ଜୀବିତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଚୀନର ଏହି ନୂତନ ଆବିଷ୍କାର କେତେ ପସନ୍ଦ ଆସିଲା ଆମକୁ ଲେଖି ଜଣାନ୍ତୁ। ତା ସହିତ ଖବରଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।